ନମସ୍କାର, ନ୍ୟୁଜ୍ ଅନ୍ ଓଡ଼ିଶାକୁ ସ୍ୱାଗତ କରୁଛି। ଉତ୍ତରପ୍ରଦେଶର ଦୁଷ୍କର୍ମ ପୀଡ଼ିତା ମନିଷା ବାଲ୍ମୀକିଙ୍କୁ ନ୍ୟାୟ ଓ ଉତ୍ତରପ୍ରଦେଶ ପୋଲିସ ଯେଉଁଭଳି ଭାବେ ସମ୍ମାନୀୟ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀଙ୍କୁ ଦୁର୍ବ୍ୟବହାର ଓ ଅସଦାଚରଣ ପ୍ରଦର୍ଶନକୁ ତୀବ୍ର ବିରୋଧ କରି ଜିଲ୍ଲା ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ ମଲ୍ଲିକଙ୍କ ନେତୃତ୍ୱରେ ଜିଲ୍ଲା ଯୁବ କଂଗ୍ରେସ ଓ ଛାତ୍ର କଂଗ୍ରେସ ତରଫରୁ ଟାଉନ୍ ହଲ୍ ଠାରୁ ଯୁବ କଂଗ୍ରେସ ଓ ଛାତ୍ର କଂଗ୍ରେସ କର୍ମୀମାନେ ଏକ ଶୋଭାଯାତ୍ରା ମ୍ୟୁନିସିପାଲିଟି ଛକ ପର୍ଯ୍ୟନ୍ତ ଆସି ବିକ୍ଷୋଭ ପ୍ରଦର୍ଶନ କରିବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି ଏବଂ ମନିଷା ବାଲ୍ମୀକିଙ୍କୁ ନ୍ୟାୟ ପ୍ରଦାନ କରିବାକୁ ଦାବି ମଧ୍ୟ କରିଛନ୍ତି। ଏହି ବିକ୍ଷୋଭ ପ୍ରଦର୍ଶନ କାର୍ଯ୍ୟକ୍ରମରେ ତିର୍ତ୍ତୋଲ ଉପନିର୍ବାଚନ ଆଶାୟୀ କଂଗ୍ରେସ ପ୍ରାର୍ଥୀ ଯୁବ ସମାଜସେବୀ ଇଞ୍ଜିନିୟର ହିମାଂଶୁ ଭୂଷଣ ମଲ୍ଲିକ, ବାଲିକୁଦା ଯୁବ ନେତା କେଦାର ଦଳେଇ, ଛାତ୍ର ନେତା ପ୍ରୀତମ ପରିଜା, ତିର୍ତ୍ତୋଲ ଯୁବ କଂଗ୍ରେସ ସଭାପତି ବେଦଦୂତ ପୃଷ୍ଟି, ସୁନୀଲ କୁମାର ମାଟିଆ, ଅଶୋକ ଶୁକ୍ଳା, ସତ୍ୟ ମଲ୍ଲିକ, ସୂର୍ଯ୍ୟକାନ୍ତ ସାହୁ, ଅନିଲ ଦାସ, ସମୀର ଖୁଣ୍ଟିଆ, ପଙ୍କଜ ମହାନ୍ତି, ରୁଦ୍ର ମହାନ୍ତି, ସଫି ଆଜାଦ, ସାଇ ପ୍ରଭଞ୍ଜନ ମହାପାତ୍ର, ସୁଦାମ ସ୍ୱାଇଁ, ଅଭିନନ୍ଦନ ସେଠୀ, ଆଶିଷ କୁମାର ମଲ୍ଲିକ, ରବୀନ୍ଦ୍ର ମଲ୍ଲିକ, 100ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀମାନେ ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ହତ୍ୟାକାରୀ ବିଜେପି ଗଣତନ୍ତ୍ର ହତ୍ୟାକାରୀ ମୋଦି ଡାଉନ ଡାଉନ। ମୋଦି ସରକାର ହାୟ ହାୟ, ଯୋଗୀ ସରକାର ହାୟ ହାୟ। ଆରେ ଜିନ୍ଦାବାଦ, ଜିନ୍ଦାବାଦ, ଜାତୀୟ କଂଗ୍ରେସ ଜିନ୍ଦାବାଦ, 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 ସୋନିଆ ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆରେ ୟୁପି ପୁଲିସର ଗୁଣ୍ଡା ରାଜ ଚଳିବ ନାହିଁ, ୟୁପି ପୁଲିସର ଗୁଣ୍ଡା ରାଜ ଚଳିବ ନାହିଁ। ଯଦି ଚଳିବ, ଜାତୀୟ କଂଗ୍ରେସ ଜବାବ ଦେବ। ଆରେ ଯଦି ଚଳିବ, ରାଜରାସ୍ତାରେ ନିଆଁ ଲାଗିବ, ନିଆଁ ଲାଗିବ, ନିଆଁ ଲାଗିବ। ଜାତୀୟ କଂଗ୍ରେସ, ରାହୁଲ ଗାନ୍ଧୀ ଜିନ୍ଦାବାଦ, ମନିଷା ବାଲ୍ମୀକି ଅମର ରହେ, ମନିଷା ବାଲ୍ମୀକି ଅମର। ହତ୍ୟାକାରୀ BJP down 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 down. Yogi ସରକାର ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ବିଜେପି ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଆରେ ଗଣତନ୍ତ୍ର ହତ୍ୟାକାରୀ ନରେନ୍ଦ୍ର ମୋଦି ହାୟ, ଗଣତନ୍ତ୍ର ହତ୍ୟାକାରୀ ଯୋଗୀ ସରକାର ହାୟ। ଯଦି ତୋର ପୋଲିସ ଜୁଲମ ଚଳିବ ନାହିଁ,
ମୋଦି ସରକାର ହାୟ ହାୟ, ମୋଦି ସରକାର ହାୟ ହାୟ।
ମିଡିଆ ଉପରେ ଅତ୍ୟାଚାର ଚଳିବ ନାହିଁ, ମିଡିଆ ଉପରେ ଅତ୍ୟାଚାର ଚଳିବ ନାହିଁ। ଯୋଗୀ ପୋଲିସ ହାୟ ହାୟ, ମୋଦି ପୋଲିସ ହାୟ ହାୟ। ହତ୍ୟାକାରୀ ନରେନ୍ଦ୍ର ମୋଦି ମୁର୍ଦାବାଦ, BJP down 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 down. Manisha Valmiki.
ଦେଖନ୍ତୁ, ଆଜି ସାରା ଭାରତବର୍ଷରେ ଗଣତନ୍ତ୍ର ପ୍ରତି ଯେଉଁ ବିପଦ ଦେଖାଦେଇଛି, ତା ବିରୁଦ୍ଧରେ ଆଜି କଂଗ୍ରେସ ଦଳ ରାଜରାସ୍ତାକୁ ଆସିଛି। ଏଇ ନିକଟରେ ଆମର ଜଣେ ଭଉଣୀ ମନିଷା ବାଲ୍ମୀକିକୁ ଯେଉଁଭଳି ଭାବରେ ଗଣଦୁଷ୍କର୍ମ କରି ହତ୍ୟା କରାଗଲା ଏବଂ ସେ ଯେଉଁ 10 ଦିନ କାଳ ତାର ଜିଭ କାଟି ଦେଇଥିଲେ, ସେ କିଛି କହିପାରିଲା ନାହିଁ। ସେ 10 ଦିନ କାଳ ସେ ଯେଉଁ ଜୀବନ ମୃତ୍ୟୁ ସାଙ୍ଗରେ ଯେଉଁ ସଂଗ୍ରାମ କରି ଶେଷରେ ଆଖି ବୁଜିଲା, ତାକୁ ନ୍ୟାୟ ଦେବା ଦାବିରେ ଆମର ସର୍ବମାନ୍ୟ ନେତା ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଗଲାବେଳେ ଯୋଗୀ ସରକାରର ପୋଲିସ ଯେଉଁ ଗୁଣ୍ଡାରାଜ କରି ତାଙ୍କୁ ଦୁର୍ବ୍ୟବହାର କଲା, ତାହା ସାରା ଭାରତବର୍ଷରେ ସମସ୍ତଙ୍କୁ ନିନ୍ଦିତ କରାଇଛି। ଯାହା ବିରୁଦ୍ଧରେ ଆଜି ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ତୁରନ୍ତ ଯଦି ସେ ଆସାମୀମାନଙ୍କୁ 10 ଦିନ ଭିତରେ ଯଦି ତାଙ୍କୁ ହେଫାଜତକୁ ନ ନିଆଯାଏ କିମ୍ବା ତାଙ୍କୁ ଯଦି ଫାଶୀ ଦଣ୍ଡ ନ ଦିଆଯାଏ, ତାହେଲେ ଆଗାମୀ ଦିନରେ ଯୁବ କଂଗ୍ରେସ ଏବଂ ଛାତ୍ର କଂଗ୍ରେସ ରାଜରାସ୍ତାରେ ନିଆଁ ଲଗାଇବ ଏବଂ ବିଜେପିର ମନ୍ତ୍ରୀ ଏବଂ ଏମ୍ଏଲ୍ଏ ମାନଙ୍କୁ ଗାଁ ଗହଳିରେ ପୁରାଇ ଦିଆଯିବ।
2 ଦିନ ତଳେ ଯେଉଁଭଳି ଭାବରେ ଉତ୍ତରପ୍ରଦେଶର ହାଥରସରେ ଗୋଟେ ପୀଡ଼ିତା ଯୁବତୀ ଯାହା ଉପରେ ଅତ୍ୟାଚାର କରାଯାଇଥିଲା, ଗଣଦୁଷ୍କର୍ମ କରାଯାଇଥିଲା, ତାକୁ ଯେତେବେଳେ କଂଗ୍ରେସ ଦଳର ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଯେତେବେଳେ ଯାଇଥିଲେ ତାଙ୍କୁ ଦେଖା କରିବା ପାଇଁ, ୟୁପି ପୋଲିସ ଯେଉଁଭଳି ଭାବରେ ଗୁଣ୍ଡାରାଜ ଚଳାଇଲା ଏବଂ ତାଙ୍କୁ ସେ ପୀଡ଼ିତା ପରିବାରକୁ ଭେଟେଇବାକୁ ଦେଲା ନାହିଁ। ଏହାର ପ୍ରତିବାଦରେ ଯେତେବେଳେ ସେ ବାରମ୍ବାର ସେ ଜାଗାରେ ଗଣତାନ୍ତ୍ରିକ ଉପରେ ଆନ୍ଦୋଳନ କରିବାକୁ ଚେଷ୍ଟା କଲେ, ତାଙ୍କୁ ସେଠି ଧକ୍କା ମରାଗଲା। ଏହାର ପ୍ରତିବାଦରେ ସାରା ଭାରତବର୍ଷରେ ଆଜି ଆନ୍ଦୋଳନର ରୂପ ନେଇଛି ଏବଂ ଆମମାନଙ୍କର ସମସ୍ତଙ୍କର ଦାବି ଯେଉଁଭଳି ଭାବରେ ନରେନ୍ଦ୍ର ମୋଦି ସରକାର, ଭାରତୀୟ ଜନତା ପାର୍ଟିର ସରକାର ଯେବେଠାରୁ ଭାରତବର୍ଷର ରାଜନୀତି ଭିତରେ କ୍ଷମତାକୁ ଆସିଛି, ନିଜ ମନମୁଖୀ ଭାବରେ ଗଣତନ୍ତ୍ରର ଜାଗାରେ ରାଜତନ୍ତ୍ରର ପ୍ରତିଷ୍ଠା କରିବାକୁ ଚେଷ୍ଟା କରିଛି। ଏବଂ ଆଜି ଯେଉଁ ଘଟଣା ଘଟିଛି, ଏ ଘଟଣା ଆଜି ନୂଆ ନୁହେଁ। ସାରା ଭାରତବର୍ଷର ବହୁ ଜାଗାରେ ଏପରି ଘଟଣା ଘଟିଛି, ଯେଉଁ ଜାଗାରେ ଆଜି ଦୁଷ୍କର୍ମ ପୀଡ଼ିତାମାନେ ନ୍ୟାୟ ପାଇପାରିନାହାନ୍ତି। କିନ୍ତୁ ୟୁପିର ଆଜି ଯେଉଁ ଘଟଣା, ଏଇଟା ସମସ୍ତଙ୍କୁ ବିଶେଷ ଭାବରେ ସାରା ଭାରତବର୍ଷରେ ଏବଂ ବହିର୍ଭାରତରେ ଆମକୁ ବହୁତ ନିନ୍ଦାଜନକ ସ୍ଥିତିରେ ପହଞ୍ଚାଇଛି। ଆମେ ଯୁବ କଂଗ୍ରେସ ତରଫରୁ ଆଜି ତିର୍ତ୍ତୋଲ ବିଧାନସଭା, ଜଗତସିଂହପୁର ଜିଲ୍ଲା ଲୋକସଭାର ଯୁବ କଂଗ୍ରେସର କର୍ମକର୍ତ୍ତାମାନେ ଆଜି ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିଛୁ। ଆସନ୍ତା ଦିନରେ ଯଦି ଯୋଗୀ ସରକାର ଏବଂ ମୋଦି ସରକାର ଏହା ଉପରେ ଟାଳଟୁଳ ନୀତି ଅବଲମ୍ବନ କରନ୍ତି, ଦୁଷ୍କର୍ମ ପୀଡ଼ିତାକୁ ନ୍ୟାୟ ନ ମିଳେ, ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ। ଏବଂ ଏଇ ଯେଉଁ ଦୁଷ୍କର୍ମ ପୀଡ଼ିତାଙ୍କ ପାଇଁ ଯେଉଁ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କର ଝିଅ ଯେଉଁ ଯାଇଥିଲେ ପ୍ରିୟଙ୍କା ଗାନ୍ଧୀ ଭଦ୍ରା, ତାଙ୍କୁ ଯେଉଁ ଅପମାନଜନକ କରାଯାଇଛି, ତାଙ୍କୁ ସସମ୍ମାନ ଯଦି ପ୍ରଦାନ କରା ନଯାଏ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ଯୁବ କଂଗ୍ରେସ ଜୋରଦାର କରିବ।
ଜଗତସିଂହପୁରରୁ ବିଭୁ ପ୍ରସାଦ କରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।